ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ସବୁ ଥାଇ ପ୍ରେମ ନାହିଁ। ସବୁ ଥାଇ ପ୍ରେମ ନାହିଁ। ଅନେକଙ୍କୁ ଦେଖିବେ, ସେମାନଙ୍କ ଜୀବନରେ ସବୁ ଥିବ, ଦାନ ଧର୍ମ କରିବେ, ପ୍ରାର୍ଥନା କରିବେ, ଉପବାସ କରିବେ, ଦଶମାଂଶ ଦେବେ, ସବୁ କରିବେ, ପ୍ରେମ ନଥିବ। ମାନେ ପ୍ରେମ ଭିକାରୀ ଭଳିଆ, କାଙ୍ଗାଳି ଭଳିଆ, ତାଙ୍କଠୁ ପ୍ରେମ 5 ପଇସା ମିଳିବନି, ସବୁ କରିବେ। ସେମିତି ଗୋଟେ ବିଷୟ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି। ପ୍ରଥମ କରିନ୍ଥୀୟ ତାର 13 ପର୍ବ ପ୍ରଥମ 3 ପଦ। ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କୁହେ, କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୁଁ ଶବ୍ଦକାରକ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ କରତାଳ ସ୍ୱରୂପ ହୋଇଅଛି। ଆଉ ଯଦି ମୋର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନର ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୁଁ କିଛି ନୁହେଁ। ପୁଣି ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୋର କିଛି ଲାଭ ନାହିଁ। କେତେ ବଡ଼ କଥା ସାଧୁ ପାଉଲ କହିଲେ। ଏଇଟା ପଢିବା ସମୟରେ ଲାଗୁଛି, ବେଳେ ବେଳେ ଆମେ ଗୁଡ଼ିଏ କାମ କରୁଛୁ, ମଣ୍ଡଳୀରେ ମଧ୍ୟ ଆସି ଅନେକ କାମ କରୁ, କିନ୍ତୁ ପ୍ରେମ ନଥାଏ। ଏଇ ମୋ ଉପରେ ଦାୟିତ୍ୱ ଦେଇ ଦେଇଛନ୍ତି ତ ନ କଲେ ନ ଚଳେ। ଅନେକ ଭିଭିଏସ୍ ଆସି କାମ କରୁଛନ୍ତି, କଣ ପାଇଁ? ମାନେ ଇରିଟେସନ ଥିବ, ମର୍ମରିଂ ଥିବ, ପ୍ରେମରେ ନାହିଁ। ଅନେକ ଲୋକ କୋୟରେ ଗୀତ ଗାଉଥିବେ, ଡାକିଲେ ତ ଚାଲ ଯାଇଦେବ, ଆଉଟ ଅଫ ଲଭ୍ ନାହିଁ ସେଇଟା। ଆମେ ଅନେକଙ୍କୁ ଦାନ କରିଥାଉ, ଆଉଟ ଅଫ ଲଭ୍ ନୁହେଁ। ଆମେ ଅନେକ କାମ କରିଥାଉ ବାଧ୍ୟ, ସେ ଡାକିଲେ ମୁଁ ତ ନାହିଁ କହିପାରିଲି ନାହିଁ ପରା, ମୋ ପାଟି ବନ୍ଦ ହେଇଗଲା, ସେଥିପାଇଁ ପଳେଇ ଆସିଲି, ନହେଲେ ମୋର ଜମା ଇଚ୍ଛା ନଥିଲା। ପ୍ରେମ ନଥାଇ କି ଏତେ କରି କି ଲାଭ? ଆମେ ସେ ଗୀତ ବେଳେ ବେଳେ ଗାଉ, ପ୍ରେମ ବିହୁନେ ଭାଇ ସବୁ ଅସାର, ପ୍ରେମ ବିହୁନେ ସବୁ ଅସାର। ଏଠି ସାଧୁ ପାଉଲ କହୁଛନ୍ତି ମୁଁ ସବୁ କରିପାରେ। ମୁଁ କଣ କରେ? ଦୂତମାନଙ୍କ ଭାଷା, ଭୂତମାନଙ୍କ ଭାଷା ନାହିଁ, ମୁଁ ଦୂତମାନଙ୍କ ଭାଷାରେ କଥା କୁହେ, କିନ୍ତୁ ପ୍ରେମ ନଥାଏ। ଭାବବାଣୀ କୁହେ, ପ୍ରେମ ନଥାଏ। ନିଗୂଢ଼ ତତ୍ତ୍ୱ ପାରଦର୍ଶିତା ପାଇଛି, ପ୍ରେମ ନାହିଁ। ପର୍ବତକୁ ସ୍ଥାନାନ୍ତର କରିବାର ବିଶ୍ୱାସ ମଧ୍ୟ ଅଛି, କିନ୍ତୁ ପ୍ରେମ ନାହିଁ। ମାନେ ଭାବି ଦେଖନ୍ତୁ, ଏସବୁ ନଥାଇକି ଯଦି ପ୍ରେମ ଅଛି ଠିକ ଅଛି, ଏସବୁ ଥାଇକି ବି ଯଦି ପ୍ରେମ ନାହିଁ କିଛି ଲାଭ ନାହିଁ। ଆଜି ସେଇ ଅବସ୍ଥାରେ ଆମେ ଆସିଛୁ। କାହିଁକି ମୁଁ କହୁଛି, ଶେଷ କାଳରେ ପ୍ରେମ ଶିଥିଳ ହବ, ପ୍ରେମ ନଥିବ। ବାପା ପୁଅ ମଧ୍ୟରେ ପ୍ରେମ ନାହିଁ, ବାଧ୍ୟ ହେଇ କରିବା ପାଇଁ ପଡୁଛି। କଣ କରିବା, ବୁଢାଟା ଅଛି, ମରିବା ପର୍ଯ୍ୟନ୍ତ ମୋର ଦାୟିତ୍ୱ ଅଛି, କରିବି। ଆଉ ପୁଅଟା ତ ଜନ୍ମ ଦେଇଛି, କରିବାକୁ ପଡିବ। ଆଉଟ ଅଫ ଲଭ୍ ନାହିଁ ସେଇଟା। ଆମମାନଙ୍କ ଘରେ କେହି ଖାଇବାକୁ ଆସିଲେ କଣ କରୁଛୁ? ଆସିଛନ୍ତି ତ ରାନ୍ଧିକି ଦେବା। ଆଉ ଏଇଠି ପରା ଘରେ କୁଣିଆ ଆସିଛନ୍ତି, ମାନେ ସେ ଆଉଟ ଅଫ ଲଭ୍ କହିବନି, ବୋଝ ସହିତ ଗୋଟେ ମାନେ ଆସିଛନ୍ତି ଦେଇଦେବା ବୋଲା ଭଳିଆ, ପ୍ରେମ ନଥାଏ। ଯଦି ମୋ ଠାରେ ପ୍ରେମ ନଥାଏ କି ଲାଭ? ମୁଁ ପ୍ରଚାର କରୁଛି, ପ୍ରେମ ନାହିଁ। ମୁଁ ଶିକ୍ଷା ଦଉଛି, ପ୍ରେମ ନାହିଁ। ପ୍ରଭୁଙ୍କ ପାଇଁ ଦିନ ରାତି ଦୌଡୁଛି, କିନ୍ତୁ ପ୍ରଭୁଙ୍କ ପ୍ରତି ମୋର ପ୍ରେମ ନାହିଁ। ସହ ନାଗରିକ ପ୍ରତି ପ୍ରେମ ନାହିଁ, ସହ ବିଶ୍ୱାସୀ ପ୍ରତି ପ୍ରେମ ନାହିଁ। ଦେଖନ୍ତୁ, ବେଳେବେଳେ ଆମ ଚର୍ଚ୍ଚରେ ଆମେ ବସିବା ସମୟରେ ଆମ ସାଇଡରେ କେହି ଜଣେ ବସିଥାନ୍ତି, ତାଙ୍କୁ ଦେଖିଲେ ଆମର ମୁଣ୍ଡ ଖଟା ହେଇଯାଏ। ଆଜି ୟା ସହିତ ବସିବା ପାଇଁ ପଡ଼ିଲା। ଆମେ ଉଠିକି, କାରଣ ସେ ବସିଲା, ଆମେ ଉଠିକି ବି ଯାଇପାରୁନଥିବୁ। ତାର ଝାଳ ଗନ୍ଧ, ତାର ଡ୍ରେସ୍ ଅସନା ଅଛି, ସେ ଗରିବ ଶ୍ରେଣୀର। ଯଦି ଗୋଟେ ଅଶିକ୍ଷିତ ଗରିବ ଶ୍ରେଣୀର ଲୋକ ସହିତ ମୁଁ ବସି ପାରୁନାହିଁ, ସ୍ୱର୍ଗରେ ତା ସହିତ କେମିତି ରହିବି? ସ୍ୱର୍ଗ ତ ସେୟାର କରିବା ପାଇଁ ପଡିବ ନା, ତ କେମିତି ରହିବି ଯଦି ପ୍ରେମ ନଥିବ? ଦେଖନ୍ତୁ, ଆମେ କୋଉ ଲେଖାରେ ଗଣା ଯେ ପ୍ରଭୁ ଆମର ପାଇଁ ଆସି ମରିବେ? ଯୀଶୁଙ୍କର କୋଉ ଅଂଶର ନା ବଂଶର ନା ଲୋକ ନା କଣ ଆମେ? କିଛି ନାହିଁ। ଆମ ପରା ପାତକି, ଆମ ପରା ଭ୍ରଷ୍ଟ ଦୁଷ୍ଟ ଲୋକ ପାଇଁ ଯୀଶୁ ଆସିଲେ। ଏଇଟା ଆଉଟ ଅଫ ଲଭ୍। ସେ ବାଧ୍ୟ ଯିବି ନାହିଁ ବୋଲି ତାଙ୍କୁ କିଏ କିଛି କରିନଥାନ୍ତେ, କିନ୍ତୁ ସେ ଆସିଲେ ଆଉ ପ୍ରେମକୁ ଦେଖାଇଲେ। କେତେ ବଡ ବିଷୟ ପ୍ରିୟ ଭାଇ ଭଉଣୀ, ମୁଁ କହୁଛି, ସବୁ ଅଛି ଆମ ପାଖରେ ଆଜିକାଲି, ଗାଡି ଅଛି, ଲୋକ ରାସ୍ତାରେ ଚାଲିକି ଯାଉଛନ୍ତି, କିନ୍ତୁ ଆମେ ତାଙ୍କୁ ଲିଫ୍ଟ ଦେବୁନି। ଗୋଟେ ଚର୍ଚ୍ଚକୁ ଯାଉଛୁ, ସେ ବସିବା ପାଇଁ ଜାଗା ଖାଲି ଅଛି, କିନ୍ତୁ ବସିବା ପାଇଁ ଦେବୁନି। ହଁ ମା, ଚାଲିକି ତାଙ୍କର ଅଭ୍ୟାସ, ଚାଲି ଆସିବାର ଅଭ୍ୟାସ। ବାଇକରେ 5 ଜଣ ଯାଉଥିବେ, ଆମର ଗାଡି ଖାଲି ରହୁଥିବ, ବସେଇକି ନେବୁନି। ନାହିଁ, ସେମାନେ ସେମିତି ଯାଉଛନ୍ତି, ଯାଉଛନ୍ତି, କିନ୍ତୁ ଆପଣ ବି ତ ଯାଉଛନ୍ତି। ପ୍ରେମ ଅଛି। ଆମେ ବେଳେ ବେଳେ ଦେଖନ୍ତୁ, ଆମର ଫଙ୍କସନ ଗୁଡାକରେ ବାଢ଼ିବା ସମୟରେ ଧନୀ ଶ୍ରେଣୀର ଲୋକମାନଙ୍କୁ ଭଦ୍ରତା ସହିତ ଆମେ ବାଢ଼ିଥାଉ, କିନ୍ତୁ ଗରିବ ଶ୍ରେଣୀର ଲୋକମାନଙ୍କୁ ଫୋପାଡ଼ିଲା ଭଳିଆ, ଡାଲି ଫୋପାଡ଼ିଲା ଭଳିଆ। ଧନୀ ଲୋକ ଫୋପାଡ଼ିଲା ଭଳିଆ ଦିଅନ୍ତ, ମୁହଁରେ ଗାଳି କରିବ, କ'ଣ ଫୋପାଡ଼ିଲା ଭଳିଆ ଦଉଛୁ, କ'ଣ ତୁ ମୋତେ ଭିକ ଦଉଛୁ? ସେମାନଙ୍କର ବାଢ଼େ। ସେ ଗରିବ ଲୋକ କିଛି କହିପାରିବ ନାହିଁ। ଦେଖିବେ ଆପଣମାନେ, ଯେବେ ବି କୌଣସି ଖାଇବା ପ୍ରୋଗ୍ରାମ ହୁଏ, ଆମେ ଧନୀ ଶ୍ରେଣୀ ଲୋକ ଆଗ ଯାଇକି, ଯେଉଁମାନେ ଭଲ ଖାଉଛୁ ସେମାନେ ଆଗ ଖାଇବା ପାଇଁ ଯାଉଛୁ, କିନ୍ତୁ ସେମାନେ ପରେ ନମ୍ରତା ସହିତ, ଭୟର ସହିତ, କାଳେ କିଛି କହିବେ କି। ମୁଁ କହିବା ପାଇଁ ଚାହେଁ, ପ୍ରେମ ନଥାଇ କିଛି କରନ୍ତୁ ନାହିଁ। ଆଜିର ସମୟ ସବୁ ଅଛି, ପ୍ରେମ ନାହିଁ। ବାପା ମାଙ୍କ ପ୍ରତି ପ୍ରେମ ନାହିଁ। ପ୍ରେମ ନଥିଲେ କିଛି ଲାଭ ନାହିଁ। ଆମମାନଙ୍କ ପାଇଁ କ'ଣ ଗୋଟେ ଫାଦର୍ସ ଡେ ଅଛି, ସେଦିନ ବାପା ମନେ ପଡ଼ିବେ, କୋଉଠୁ ଫଟୋ ଗୋଟେ ଖୋଜି ଆଣିକି ଫେସବୁକରେ ପୋଷ୍ଟ କରିବା ଅଛି, ମୋର ବାପାକୁ ମୁଁ ଭଲ ପାଉଛି। ମଦର୍ସ ଡେ, ମଦର କ'ଣ ଗୋଟେ ଦିନ ପାଇଁ ମଦର? ମଦର୍ସ ଡେ ଥିବ, every day Mother Day, every day Father's Day, every day Brothers Day, every day Pastors Day. ଆଜ୍ଞା, ପାଷ୍ଟର୍ସ ଡେ କେବେ ପଡୁଛି ବୋଲେ ସେଇଦିନ ତା ଆମର ପାଷ୍ଟର୍ସ ତ ଫଟୋ ଏଇଟା ମୋର ପାଷ୍ଟର, ମୋର ପାଷ୍ଟରକୁ ମୁଁ ଭଲ ପାଏ। ନାଇଁ, ଏଭ୍ରି ଡେ, ପ୍ରତିଦିନ, ପ୍ରତିଦିନ ପ୍ରଭୁଙ୍କୁ ଭଲ ପାଇବାର ଦିନ, ପ୍ରତିଦିନ ଉତ୍ତମ କାମ କରିବାର ଦିନ, ପ୍ରତିଦିନ ଅନ୍ୟ ଯତ୍ନ ନେବା ଦିନ। ସାଧୁ ପାଉଲଙ୍କ ଯଦି ମୋର ପ୍ରେମ ନଥାଏ କିଛି ନାହିଁ। ସେ କଣ ବୋଲି କହୁଛନ୍ତି? ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରିବା ନିମନ୍ତେ ମୋର ସର୍ବସ୍ୱ ବିତରଣ କରେ, ଖାଲି ଟାଇଥର ନୁହେଁ, ୱାନ୍ ଟାଇମ୍ ନୁହେଁ, ମୋର ସର୍ବସ୍ୱ ବିତରଣ କରେ, ଯଦି ମୋହର ଶରୀରକୁ ଦଗ୍ଧ କରିବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋହର କିଛି ଲାଭ ନାହିଁ, କିଛି ଲାଭ ନାହିଁ। ସବୁ ଥାଇ ପ୍ରେମ ନାହିଁ। ଆଜି ଟିକେ ବିବେଚନା କରିବ, ମୁଁ ପ୍ରେମ କରେ କି ବାସ୍ତବରେ? ପ୍ରିୟ ଭାଇ ଭଉଣୀମାନେ, ଶେଷ କାଳର ଲକ୍ଷଣ ପ୍ରେମ ନଥିବ, ଅପ୍ରେମ, ଅମିଳନ ବଢିବ। ଏମିତି ସମୟରେ ପ୍ରେମରେ ରହିବା ପାଇଁ ସଂକଳ୍ପ ନେବା, ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଦେଇଥିବା ଶିକ୍ଷା ପାଇଁ। ପ୍ରଭୁ, ଆମ ଠାରେ ସବୁ ଅଛି ପ୍ରଭୁ, କିନ୍ତୁ ପ୍ରେମ ନାହିଁ। ପ୍ରଭୁ, ସେ ଈଶ୍ୱରୀୟ ପ୍ରେମ ଆମ ମଧ୍ୟରେ ଦିଅ ପ୍ରଭୁ, ଯେପରି ଆମେ ଅନ୍ୟମାନଙ୍କୁ ଆମେ ବି ପ୍ରେମ କରିପାରିବୁ। ଆଜି ଆମେ ସବୁ ଦେଇପାରୁଛୁ, କିନ୍ତୁ ପ୍ରେମ କରିପାରୁନାହୁଁ। ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋହର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ସାକ୍ଷାତ କରିବା। ବିଦାୟ ଦିଅନ୍ତୁ। ନମସ୍କାର।